ନମସ୍କାର, ଜୟ ଜଗନ୍ନାଥ। ଓଡି ଫୁଡ଼୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଢ଼ାବା ଷ୍ଟାଇଲ୍ ପନିର ମସଲା ବନେଇବା ପାଇଁ ଯାଉଛନ୍ତି, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ। ଢ଼ାବା ଷ୍ଟାଇଲ୍ ପନିର ବନେଇବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଡାଲଚିନି ନେଇଛି, ଗୁଜୁରାତି ଆଉ ଲବଙ୍ଗ ନେଇଛି, ଦେଶୀ ଘିଅ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଜିରା, ଅଦା ରସୁଣ ପେଷ୍ଟ, କସୁରୀ ମେଥି, ବେସନ, ଗରମ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, ତେଲ। 3ଟା ଟମାଟୋକୁ ମୁଁ ପ୍ୟୁରି କରିଛି। 2ଟା ପିଆଜ ଏମିତି କାଟିକି ନେଇଛି, ଧନିଆ ପତ୍ର ଆଉ 2ଟା ଲଙ୍କାକୁ ମୁଁ ଏମିତି କାଟି ନେଇଛି। ମୁଁ 300 ଗ୍ରାମ ପନିର ନେଇଛି, ଯାହାକୁ ମୁଁ ଏମିତି ଛୋଟ କ୍ୟୁବ୍ରେ କାଟି ନେଇଛି। ଏବେ ଆମେ ପନିରର ମ୍ୟାରିନେସନ୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଗରମ ମସଲା ଆଉ 1 ଚାମଚ ପାଣି ଦେଇ ମୁଁ ଭଲସେ ମିଶାଇବି। ଦେଖନ୍ତୁ, ଏମିତି ଧୀରେ ମିଶାଇବେ, ନହେଲେ ପନିର ଭାଙ୍ଗିଯିବ। ଏମିତି ମ୍ୟାରିନେସନ୍ କଲେ କ'ଣ ହେବ ନା ପନିରର ଗୋଟେ ଭଲ ଫ୍ଲେଭର୍ ଆସିବ। ଏବେ ଆମେ ଗୋଟେ କଡ଼େଇରେ 1 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅ ଦେବା ଫଳରେ ଭଲ ଗୋଟେ ଫ୍ଲେଭର୍ ଆସିବ। ଆଉ 1 ଚାମଚ ତେଲ ଦେବା। ସେଥିରେ ଆମେ ସବୁ ଗୋଟା ମସଲା ପକାଇବା। ଗୋଟା ମସଲା ଫୁଟିଗଲା ପରେ ସେଥିରେ ଆମେ କାଟି ରଖିଥିବା 2ଟା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇ ଦେଖନ୍ତୁ, ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେବି। ତାପରେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଏମିତି ତାକୁ ଫ୍ରାଏ କରିବି। ମସଲାଟି ଅଧିକ ଶୁଖିଯାଇଛି, ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଦେଇ ତାକୁ ଭଲସେ ଫ୍ରାଏ କରିବି। ଏବେ ସେଥିରେ ମୁଁ କାଟି ରଖିଥିବା ଗୋଟେ ଲଙ୍କାକୁ ଏଠି ଦେଇଦେବି। ଆପଣ ଚାହିଁଲେ ତେଲରେ ବି ଆକୁ ଦେଇପାରିବେ। ଏଇଠି ଆମ ମସଲାଟା ହେଇଯାଇଛି। ଏବେ ସେଥିରେ ମୁଁ 2 ଚାମଚ ବେସନ ଦେବି। ବେସନ ଦେବା ଦ୍ୱାରା କ'ଣ ହେବ ନା ଆମ ଗ୍ରେଭିର ଗୋଟେ ଭଲ ଟେକ୍ସଚର୍ ଆସିବ। ବେସନକୁ ମୁଁ ଭଲସେ ଭାଜିବି, ଯେମିତିକି ତା କଞ୍ଚା ସ୍ମେଲ୍ ପଳେଇବ। ଏଠି ଆମ ବେସନଟି ଭାଜି ହେଇଯାଇଛି। ଏଠି ମୁଁ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବି ଆଉ ତାକୁ ଭଲସେ ଭାଜିବି, ଯେମିତିକି ସେଥିରୁ ତେଲ ବାହାରିବ। ଏବେ ମୁଁ ସେଥିରେ ଟିକେ ପାଣି ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆଉ ଟିକେ ଫ୍ରାଏ କରିବି। ଏବେ ସେଥିରେ ମୁଁ 2 ଚାମଚ କରି ପାଉଡ଼ର ଦେବି। ଏପଟେ ଆମର ମସଲାଟି ହେଉଛି, ଆଉ ଗୋଟେ ପଟେ ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ଘିଅ ନେଇ ସେଥିରେ ମ୍ୟାରିନେଟେଡ଼ ପନିରକୁ ଟସ୍ କରିବି। ତାକୁ ଦେଖିକି ଏମିତି ଟସ୍ କରିବେ, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ।
ଆମେ ପନିରକୁ ବେଶୀ ଟସ୍ କରିବାନି, ବାସ୍ ଟିକେ ହାଲକା ଗରମ ହେଲା ପର୍ଯ୍ୟନ୍ତ ହିଁ ଟସ୍ କରିବା। ପନିରଟି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇ ଦେଖନ୍ତୁ, ଏପଟେ ଆମ ମସଲାଟି ବି ହେଇଯାଇଛି। ଏବେ ସେଥିରେ ମୁଁ ଏମିତି କସୁରୀ ମେଥିକୁ କ୍ରଶ୍ କରିକି ହାତରେ ପକାଉଛି। ମସଲାଟି ହେଇଗଲା ପରେ ଆମେ ସେଥିରେ ପନିରକୁ ଫ୍ରାଏ କରିଥିଲି, ତାକୁ ଦେଇଦେବା। ଟିକେ କଷିଲା ପରେ ସେଥିରେ ଆମେ ଟିକେ ପାଣି ଦେଇ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ ପନିରକୁ କୁକ୍ କରିବା। 5 ମିନିଟ୍ ହେଇଯାଇଛି। ଏ ଦେଖନ୍ତୁ, ପନିରଟି ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ପକାଇକି କାଢ଼ିଦେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମ ଢ଼ାବା ଷ୍ଟାଇଲ ପନିର ମସଲା। ଆକୁ ରୁଟି କି ନାନ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆଉ ଯଦି ପସନ୍ଦ ଆସିଲା ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଆପଣଙ୍କୁ ଏହି ରେସିପି କେମିତି ଲାଗିଲା। ଯଦି ଆପଣଙ୍କୁ ଏହି ରେସିପି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye.